ଓଡିଶା ମୋ ପରିବାର ଓ ପ୍ରତାପ ଦେବ ପ୍ୟାନ କ୍ଲବ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ମହାବିଦ୍ୟାଳୟଠାରେ ଓଡିଶା ମୋ ପରିବାର ଓ ପ୍ରତାପ ଦେବ ପ୍ୟାନ କ୍ଲବ ଅନୁକୂଳରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରାଜକନିକା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସାବିତ୍ରୀ ଦାସ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ଦାସ, ବ୍ଲକ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ବେହେରା, ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପବିତ୍ର ରାଉତ, ବରୁଣା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଉତ୍ତମ ସେନାପତି, ବଳରାମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ସୁବଳ ଚନ୍ଦ୍ର ସାହୁ, ବିଜୁ ଯୁବ ଜନତା ସଭାପତି ଶ୍ରୀଯୁକ୍ତ ଆୟେଶ କୁମାର ସାମଲ ଉପସ୍ଥିତ ଥିଲେ।
ପ୍ରଦାନ କରିବେ।
ମୁଁ ଉତ୍ତମ ସେନାପତି, ବରୁଣା ଗ୍ରାମ ପଞ୍ଚାୟତର ସରପଞ୍ଚ, ରାଜକନିକା ବ୍ଲକ।
ଆଜ୍ଞା, ଯେଉଁ ପ୍ରତାପ ଫ୍ୟାନ୍ କ୍ଲବ ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ ସେ ବିଷୟରେ?
ଆଜି ଓଡିଶା ମୋ ପରିବାର ତରଫରୁ, ପ୍ରତାପ ଦେବ ଫ୍ୟାନ୍ କ୍ଲବ ତରଫରୁ ଏବଂ ବିଜୁ ଛାତ୍ର ଜନତା ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ପ୍ରତ୍ୟେକ ନାଗରିକ ସ୍ୱତଃସ୍ଫୂର୍ତ୍ତ ଭାବରେ ରକ୍ତଦାନ କରୁଛନ୍ତି। ସର୍ବପ୍ରଥମେ ଯେଉଁମାନେ ରକ୍ତଦାନ କରୁଛନ୍ତି, ଜଗନ୍ନାଥଙ୍କ ପ୍ରାର୍ଥନା ରଖିବି, ସେମାନଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସହାୟତା ଦିଅନ୍ତୁ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ନବୀନ ବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶାର ଲୋକ ବିଭିନ୍ନ ସମୟରେ ରକ୍ତର ଅଭାବରେ ମୃତ୍ୟୁବରଣ କରନ୍ତି। ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏବଂ ସମଗ୍ର ଭାରତବର୍ଷ ପାଇଁ ଏଇ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ରକ୍ତଦାନ ଶିବିର କରାଯାଇଛି ଆୟୋଜନ, ଏବଂ ନିଶ୍ଚିତ ଭାବରେ ଭାରତବର୍ଷର ଏଇ ଯେଉଁ ଆକ୍ସିଡେଣ୍ଟ ମୃତ୍ୟୁକୁ ସହାୟତା ଦେବ ଏହି ରକ୍ତବିନ୍ଦୁ କାର୍ଯ୍ୟକ୍ରମ। ଆଗାମୀ ଦିନରେ ମୋ ପରିବାର ତରଫରୁ ରାଜକନିକା ବ୍ଲକରେ ନିଶ୍ଚିତ ବ୍ୟାପକ କରାଯିବ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ନାଗରିକମାନେ ରକ୍ତଦାନ କରୁଛନ୍ତି, ମହିଳାମାନେ ରକ୍ତଦାନ କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନ୍ୟକୁ ବଞ୍ଚେଇବାର ସହାୟତା ଦେବେ। ଏବଂ ଏହା ହିଁ ନବୀନ ବାବୁଙ୍କର ସ୍ୱପ୍ନ ଥିଲା, ତାହା ଆଜି ସାକାର ହେବାକୁ ଯାଉଛି। ନିଶ୍ଚିତ ଭାବରେ ରାଜକନିକା ବ୍ଲକ ତରଫରୁ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ପ୍ରତାପ ଦେବ ଫ୍ୟାନ୍ କ୍ଲବ ଆଜି ଯେଉଁ ଆୟୋଜନ କରିଛି, ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ଅନୁରୋଧ କରୁଛି।
ଭାଇ, ଟିକେ ପରିଚୟ ପ୍ରଦାନ କରିବେ।
ମହେଶ ସାମଲ, ବିଜୁ ଯୁବ ଜନତା ଦଳର ସଭାପତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଯୁବ ଜନତା ଦଳର, ବିଜୁ ଜନତା ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ ଆମର ଆଜି ରାଜକନିକା ବିଜୁ ଯୁବ ଜନତା ଦଳ ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ ତରଫରୁ ଆୟୋଜିତ ଯେ ଓଡିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆଜି ଆମେ ଟାର୍ଗେଟ୍ ରଖିଛୁ 400 ୟୁନିଟ୍ କରିବା ପାଇଁ। କିନ୍ତୁ ଆଜି ମୌସୁମୀ ଖରାପ, ତଥାପି ଆମେ ଚେଷ୍ଟା ଜାରି ରଖିଛୁ ଆମ ଲକ୍ଷ୍ୟରେ ପହଞ୍ଚିବା ପାଇଁ।
ଓକେ।
ଏ ରକ୍ତଦାନ ଶିବିରରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
6 ଦିନ ହେବ ବନ୍ୟା ଘେରରେ ଧୋୟା ଅଞ୍ଚଳବାସୀ। ନା ପାଖକୁ ଯାଇ ଭଲ ମନ୍ଦର ଖବର ବୁଝିଛନ୍ତି ସ୍ଥାନୀୟ ଜନପ୍ରତିନିଧି, ନା ନିଘା ଅଛି ପ୍ରଶାସନର। ଅସହାୟ ସମୟରେ ମାନବିକତା ଦେଖାଇ ସହଯୋଗର ହାତ ବଢ଼ାଇଛନ୍ତି ଭୁଇଁପୁର ୟୁଥ୍ ଆସୋସିଏସନର ସଦସ୍ୟମାନେ। ବନ୍ୟା ଘେରରେ ପ୍ରଭାବିତ ଥିବା ଲୋକମାନଙ୍କ ନିକଟରେ ପହଞ୍ଚି ବୁଝିଛନ୍ତି ସୁଖ ଦୁଃଖର କଥା। ବନ୍ୟା ପୀଡ଼ିତ ଭୁଇଁପୁରର ଶାସନ ଆଉ ମାନପୁର ଗାଁରେ ଯୁବଗୋଷ୍ଠୀ ତରଫରୁ ଲୋକମାନଙ୍କୁ ବଣ୍ଟନ କରିଛନ୍ତି ଶୁଖିଲା ଖାଦ୍ୟ ପୁଡ଼ିଆ। ଅସମୟର ବନ୍ଧୁ ପ୍ରକୃତ ବନ୍ଧୁ ଭାବି ଲୋକେ ପ୍ରଶଂସା କରିଛନ୍ତି ଏହି ଯୁବଗୋଷ୍ଠୀର ପ୍ରୟାସକୁ ଆଉ ନିବେଦନ କରିଛନ୍ତି ପ୍ରଶାସନର ସହଯୋଗ ପାଇବା ପାଇଁ। ଦେଖିବାକୁ ବାକି ରହିଲା, ପ୍ରଶାସନର ଲମ୍ବା ହାତ କେବେ ଛୁଇଁ ପାରୁଛି ବନ୍ୟା ଅଞ୍ଚଳରେ ଥିବା ଲୋକମାନଙ୍କୁ।
ଧନ୍ୟବାଦ।
କ'ଣ ଆପଣଙ୍କୁ ଯେଉଁ ସହଯୋଗ କଲେ ଯୁବ ସଂଘ, କ'ଣ କହିବେ?
ଚୁଡ଼ା ଆଉ ମୁଢ଼ି ଆଉ ପିଆଜୁଲି ଆଉ କ'ଣ ଚିନି, ଅଟା ଏସବୁ ଦେଇଛନ୍ତି।
ଅଟା। କିଏ ଦେଇଛନ୍ତି?
କିଏ ଦେଲେ?
ଯୁବକ ପିଲା ଦେଇଛନ୍ତି।
ଆଜିକି 6 ଦିନ ହେଇଗଲାଣି ବନ୍ୟା ହେଲାଣି, ଆପଣଙ୍କୁ ପଞ୍ଚାୟତ ପ୍ରତିନିଧି ଦେଖା କରିଛନ୍ତି ନା ଭେଟିଛନ୍ତି ନା ଏ ବିଷୟରେ କିଛି ପଚାରି ବୁଝିଛନ୍ତି?
କିଛି ବୁଝି ନାହିଁ।
ସହଯୋଗ?
ଆମ ଗାଁରେ ବି ଗୋଟେ ସରପଞ୍ଚ ହେଇଛି, ସେ ବି କିଛି ବୁଝୁନାହିଁ। ସେ ବି ବୁଝୁନାହିଁ।
କ'ଣ କହିବେ?
କ'ଣ କହିବେ?
ଦେଖିବାକୁ ଆସୁନାହିଁ ନା ବୁଝୁନାହିଁ। ମୁଁ ଗୋଟେ ଗରିବ ଲୋକ, ପଡ଼ିଛି ଚୋଟି ମୋଟି। ମୋର ପୁଅ ପତି କେହି ନାହାନ୍ତି, ପର ପୁଅ ଟିକେ ଆଣି ଅଛି।
ଚିତ୍ତରଞ୍ଜନ ସାମଲ, ମାନପୁର।
କ'ଣ କହିବେ ଆଜି ବାତ୍ୟା?
ମୁଁ କହିବାକୁ ଚାହୁଁଛି, ଆମର 8 ଦିନ ହେଇଗଲାଣି, ପୁରା ପାଣି ଘେର ଭିତରେ ଆମର ଏ ଗାଁଟା ରହିଛି। ପୁରା ଭୂଇଁପୁର ପଞ୍ଚାୟତରେ ହେଲେ ମଧ୍ୟ ମାନପୁର ଆଉ ବ୍ରାହ୍ମଣୀ ଶାସନ ଏ ଦୁଇଟା ପାଣି ଘେର ରହୁଛି। ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ଦେଖା ନାହିଁ। କିନ୍ତୁ ଆମର ଏ ଯୁବଗୋଷ୍ଠୀ ମାନେ ଆଗକୁ ଆଗେଇ ଆସି ସେମାନଙ୍କର ଯାହା ସାହାଯ୍ୟ କରିବା କଥା, ସେ ପ୍ରତିଦିନ ଆସି ସେମାନେ ଖବର ବୁଝୁଛନ୍ତି ଏବଂ ଆଗକୁ ଆଗକୁ ଆସି ସେମାନେ ହାତ ବଢ଼େଇଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦିଆହେଉଛି। ଆଉ ପ୍ରଶାସନକୁ ମଧ୍ୟ ମୁଁ ନିବେଦନ କରୁଛି, ଯଥାଶୀଘ୍ର ସେମାନେ ପ୍ରପର ବ୍ୟବସ୍ଥା କଲେ ଠିକ୍ ହେବ। ସରପଞ୍ଚ ଛାଡ଼ନ୍ତୁ, ଆଉ ସରପଞ୍ଚ ଆମର ତ ଥାଇକି ନାହିଁ, ଆଉ କିଛି ଲାଭ ନାହିଁ। ତାଙ୍କ କଥା କହିଲେ ତ ସରିବନି, ଆଉ ରାତି ପାଇଯିବ କିନ୍ତୁ ତାଙ୍କ କାହାଣୀ ସରିବନି।
ପରିଚୟ ଦେବେ।
ମୁଁ ବିଜୟକେତନ ସାମଲ, ଗ୍ରାମ ପଞ୍ଚାୟତ ମାନପୁର ଗ୍ରାମର।
କ'ଣ ପାଇଁ ଆଜି ଆପଣ ସାହାଯ୍ୟ କରୁଛନ୍ତି ଲୋକମାନଙ୍କୁ, କ'ଣ?
ଗତ ବର୍ଷ ଯେଉଁ ପ୍ରଳୟଙ୍କାରୀ ବନ୍ୟା ହେଇଥିଲା, ଭୂଇଁପୁର ଯୁବକ ବାହିନୀ ମଧ୍ୟ ଗତ ଥର ସାହାଯ୍ୟ କରିଥିଲେ। ଏଥର ଯେଉଁ ଲଘୁଚାପ ଜନିତ ବର୍ଷା ବନ୍ୟା ଫଳରେ ପଞ୍ଚାୟତବାସୀ, ବିଶେଷ କରି ଭୂଇଁପୁର ଏବଂ ବ୍ରାହ୍ମଣୀ ଶାସନ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ପୁଣି ଭୂଇଁପୁର ଯୁବଗୋଷ୍ଠୀ ପିଲାମାନେ ଆଗେଇ ଆସି ବର୍ତ୍ତମାନ ସହାୟତାର ହାତ ବଢ଼ାଇଛନ୍ତି।
ପ୍ରଶାସନ ତରଫରୁ କିଛି ସହଯୋଗ?
ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ସହଯୋଗ ସହାୟତା ଆସିନି ନା ପ୍ରଶାସନର କୌଣସି ଅଧିକାରୀ କିମ୍ବା ପଞ୍ଚାୟତର ପ୍ରତିନିଧି ମଧ୍ୟ ସେ ଲୋକଙ୍କ ପାଖକୁ ଆସିନାହାନ୍ତି।
ଆମେ ଶୁଣୁଥିଲୁ ପଞ୍ଚାୟତ ସରପଞ୍ଚ କାଲି ବି କିଛି।
ନାଇଁ, ମାନପୁରକୁ କୌଣସି ପଞ୍ଚାୟତ ତରଫରୁ ସହାୟତା ଆଜି ଯାଏ ଦିଆଯାଇ ନାହିଁ।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ଆମେ ନିବେଦନ କରୁଛୁ, ଭୂଇଁପୁର ଗ୍ରାମ ପଞ୍ଚାୟତର ମାନପୁର ଏବଂ ବ୍ରାହ୍ମଣୀ ଶାସନକୁ ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦିଆଯାଉ ଏବଂ ଲୋକ ଯେଉଁ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉ।
ଆଜ୍ଞା।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଶାଳିଆ ନଈରେ ଭାସିଯାଇ ନିଖୋଜ ଥିବା ଖୋର୍ଦ୍ଧା ଜିଲ୍ଲା ମାଣିକପୁର ଗ୍ରାମର ଚରଣ ବେହେରାଙ୍କର ମୃତ ଶରୀରକୁ ଅଗ୍ନିଶମ ବାହିନୀ ଠାବ କରିଛି। ଦୀର୍ଘ 2 ଦିନ ହେବ ଉଭୟ ବାଣପୁର ଓ ବାଲୁଗାଁ ଅଗ୍ନିଶମ ବାହିନୀ, ସ୍ଥାନୀୟ ଜନସାଧାରଣ ଏବଂ ପୋଲିସ ଅକ୍ଳାନ୍ତ ପରିଶ୍ରମ କରିଥିଲେ ସୁଦ୍ଧା ନିଖୋଜ ଚରଣଙ୍କର ପତ୍ତା ମିଳିପାରିନଥିଲା। ଶେଷରେ ଆଜି ପୂର୍ବାହ୍ନରେ ବାଣପୁର ଏବଂ ବାଲୁଗାଁ ଅଗ୍ନିଶମ ଅଧିକାରୀଙ୍କ ଦ୍ୱାରା ଗଠିତ ଟିମ୍ ସର୍ଚ୍ଚ ଅପରେସନ କରୁଥିବା ସମୟରେ ବେଙ୍ଗରାଜପଲ୍ଲୀ ଗ୍ରାମ ନିକଟସ୍ଥ ନଦୀରୁ ଚରଣଙ୍କର ମୃତଦେହ ଉଦ୍ଧାର ହୋଇଥିବାର ସୂଚନା ଦେଇଛନ୍ତି ଉଭୟ ଅଗ୍ନିଶମ ଅଧିକାରୀ। ଉଲ୍ଲେଖଯୋଗ୍ୟ ଯେ ଗତ 20 ତାରିଖ ସକାଳ 6 ଘଟିକା ଚରଣ ବେହେରା, ବୟସ ହେଉଛି 60 ବର୍ଷ, ଶୌଚ କରିବା ନିମନ୍ତେ ମାଣିକପୁର ଗ୍ରାମର ଜାମୁଆ ତୁଠ ଶାଳିଆ ନଦୀ ମଧ୍ୟକୁ ଯାଇଥିବା ବେଳେ ଜଳର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ବାଣପୁର ଅଗ୍ନିଶମ ବାହିନୀ ସକାଳ 7 ଘଟିକାରୁ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ସନ୍ଧାନ ମିଳିପାରିନଥିଲା। ପରବର୍ତ୍ତୀ ସମୟରେ ବାଲୁଗାଁ ଅଗ୍ନିଶମ ବାହିନୀ, ବାଣପୁର ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଦୀର୍ଘ 2 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ଚରଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ଓଡ଼ଗିରିଆ ଗ୍ରାମର ଋଣ ନେଇଥିବା ଚାଷୀମାନେ ଫସଲ ବୀମା ସବସିଡି ଦାବି କରି କୋନ୍ଧ ପ୍ରାଥମିକ କୃଷି ସମବାୟ ସମିତି ଆଗରେ ଧାରଣାରେ ବସିଥିଲେ। ବନ୍ୟା ଯୋଗୁଁ ପଡ଼ୋଶୀ ଦୁଇଟି ଗ୍ରାମର ଚାଷୀମାନେ ଫସଲ ବୀମା ସବସିଡି ପାଇଥିବା ବେଳେ ଓଡ଼ଗିରିଆ ଗ୍ରାମର ଚାଷୀମାନେ ଏଥିରୁ ବଞ୍ଚିତ କରିବା ଚାଷୀମାନଙ୍କ ପ୍ରତି ଅନ୍ୟାୟ। ଧାରଣାରେ ବସିଥିବା ଚାଷୀମାନେ କହିଥିଲେ, ଚାଷୀମାନଙ୍କ ପାସ୍ ବହି ଓ ଚେକ୍ ବହି ଚାଷୀମାନଙ୍କୁ ଦିଆଯାଉ ଏବଂ ଫସଲ ବୀମା ସବସିଡି ତୁରନ୍ତ ପ୍ରଦାନ କରିବାକୁ ଦାବି ରଖିଥିଲେ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ପରଶୁରାମ ନାୟକ, ଗ୍ରାମ ଓଡ଼ଗିରିଆ।
କାହିଁକି ଏଠି ଧାରଣା କାହିଁକି ବସିଛନ୍ତି?
ମୁଁ ବର୍ତ୍ତମାନ କୃଷି କୋରନ୍ଦ କୃଷି ସମବାୟ ସମିତିର ଜଣେ ଲୋନି। ମୁଁ ଆଜି ଆମର 2019-20ରେ ସବୁ ଆମ କୋରନ୍ଦ ପଞ୍ଚାୟତ ସୋସାଇଟିରେ ସମସ୍ତେ ପାଉଛନ୍ତି ଛାଡ଼, ଆମେ ଆମ ଗାଁ କେହି ପାଇପାରୁନାହୁଁ ଏବଂ ଖାତା ବହି ଏମାନେ ଏସବୁ କିଛି ଆମେ ପାଇନାହୁଁ। ତାଙ୍କ ପାଖରେ ସବୁ ଅଛି, ସେମାନେ କ'ଣ କରୁଛନ୍ତି ତା ବି ଆମେ ଜାଣିପାରୁନୁ। ଏବେ କେତେ ପରସେଣ୍ଟ ଲୋନ୍ ଆସୁଛି ତା ବି ସେମାନେ ଆମକୁ କିଛି କ୍ଲିୟରଲି କହୁନାହାନ୍ତି। ଟିକେ ଆଗକୁ ସନ୍ଧ୍ୟାବେଳେ କେତେ ଡାକୁଛନ୍ତି, କେତେବେଳେ ଦ୍ୱିପହର ଡାକୁଛନ୍ତି, ଏଇଭଳି ଡାକିକି ସେମାନେ ଜଣ ଜଣଙ୍କୁ ଦେଇ ଦେଉଛନ୍ତି। ଆମେ ଚାହୁଁଛୁ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ୟାର ଗୋଟେ ସୁ ଭାବେ ପରିଚାଳିତ ହେଉ, ଯାହା ଜାନେ ଲୋକମାନେ ସୁବିଧା ପାଆନ୍ତୁ। ଏଇଟା ଆମ ଦରକାର, ତଦନ୍ତଟା ଭଲ ଭାବରେ ହେଉ।
ଠିକ୍, ପରିଚୟ ପ୍ରଦାନ କରିବେ।
ମୋ ନାଁ ତ୍ରିଲୋଚନ ପ୍ରଧାନ, ଓଡ଼ଗିରିଆ ଗ୍ରାମବାସୀ ଆମେ।
ଆଉ କାହିଁକି କୋରନ୍ଦ ପ୍ରାଥମିକ କୃଷି ସମାବେଶ ଆଗରେ କାହିଁକି ଧାରଣା ବସିଛନ୍ତି?
ଆଜ୍ଞା, ଆମେ ଇନ୍ସୁରାନ୍ସ କରିଥିଲୁ। ଏପର୍ଯ୍ୟନ୍ତ ଆମ ଓଡ଼ଗିରିଆ ମୌଜା ବା ଗିରିଆ ମୌଜା ଦୁଇଟା ଛାଡ଼ ପାଇପାରୁନୁ ଆମେ, ବୁଝିଲେ?
ଆଜ୍ଞା।
ଆମେ ଏପର୍ଯ୍ୟନ୍ତ 10 ବର୍ଷ ହେଲାଣି, ବହି ଏପର୍ଯ୍ୟନ୍ତ ନେଇନାହୁଁ ଆମେ। ବହି, ଚେକ୍ ବୁକ୍, ତାଙ୍କ ଯେଉଁ ଇଏ ସିକ୍ରେଟ୍ କୋଡ଼୍ କାର୍ଡ଼ ଯେଉଁଟା ଏପର୍ଯ୍ୟନ୍ତ ଆମେ ନେଇନୁ। କେତେ ପଇସା ଆମେ ଲୋନ୍ ପାଇଛୁ ତା ବି ଆମେ ଜାଣିନାହୁଁ। ସେଇପାଇଁ ଆମେ ଆଜି ଧାରଣାରେ ବସିଛୁ, ଆମ ବହି ଦିଆଯାଉ। ବର୍ତ୍ତମାନ ସେ ବହିକି ସବୁ ଗଡ଼ରେଜ ଭିତରେ ଲୁଚେଇକି ରଖିସାରିଲେଣି। ଆମ ବହି ଦିଆଯାଉ, ବହି ନେଇକି ଯିବୁ। ଆମ ଇନ୍ସୁରାନ୍ସ ପଇସା ଛାଡ଼ ମିଳୁ, ଆମେ ଛାଡ଼ ପଇସା ନେଇକି ଯିବୁ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପ୍ରତିଶ୍ରୁତି ପାଳନ କରୁନାହିଁ ପିଟିଏ ଖଣି କମ୍ପାନୀ। ସଙ୍ଗୀନ ଅଭିଯୋଗ ଆଣିଲେ ପିଟିଏ ଖଣିରେ କାମ କରୁଥିବା ଶ୍ରମିକ। କାର୍ଯ୍ୟରତ ଶ୍ରମିକ ହେଉଛନ୍ତି ହନ୍ତସନ୍ତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଉପନିର୍ଦ୍ଦେଶକଙ୍କ ଅଧୀନରେ ଡେଙ୍ଗୁଲା ପଞ୍ଚାୟତରେ ଅଛି ପେଙ୍ଗୁଇନ୍ ଟ୍ରେଡିଂ ଏଜେନ୍ସି ବା ପିଟିଏ ଖଣି କମ୍ପାନୀ। ଏହି ଖଣିର ପାଖାପାଖି ଗ୍ରାମରେ ଯଥା ଡେଙ୍ଗୁଲା, ବନ୍ଦଲ, ରେଙ୍ଗମା, କୁଲା ଆଦି ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେମାନେ ଏହି ପିଟିଏ ଖଣିରେ କିଏ ଡ୍ରାଇଭର ତ କିଏ ଗାଡ଼ି ହେଲ୍ପର, ଆଉ ପ୍ରାୟତଃ ଶ୍ରମିକ ଭାବେ ଦୀର୍ଘ ବର୍ଷ ଧରି କାମ କରି ଆସୁଛନ୍ତି, ଯାହାଫଳରେ ଖଣି କମ୍ପାନୀ ମାଲେମାଲ ହୋଇ ଆସୁଛି। କିନ୍ତୁ ପ୍ରତିବଦଳରେ ଏହି ସରଳ ଆଦିବାସୀ ହେଉଛନ୍ତି ପ୍ରତାରଣାର ଶିକାର। ଯେଭଳି ଏହି କାର୍ଯ୍ୟରତ ଶ୍ରମିକଙ୍କୁ ଯଦି କେତେବେଳେ ଦେହ ଖରାପ ହୁଏ, ତେବେ ନିକଟରେ ଥିବା ମେଡିକାଲକୁ ଯିବା ପାଇଁ କମ୍ପାନୀରେ ଥିବା ଆମ୍ବୁଲାନ୍ସ ପାଇଁ ଅନୁରୋଧ କଲେ ବି ପିଟିଏ କର୍ତ୍ତୃପକ୍ଷ ଆମ୍ବୁଲାନ୍ସ ସେବା ଯୋଗାଇ ଦିଅନ୍ତି ନାହିଁ। ଯାହାଫଳରେ କୌଣସି ସୁବିଧା ଯୋଗାଇବା ପାଇଁ ପ୍ରତ୍ୟେକ ଖଣି କମ୍ପାନୀ ସେମାନଙ୍କ ନବୀକରଣ ଜନଶୁଣାଣିରେ ସରକାରୀ ବାବୁଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଇଛନ୍ତି। ଏଠାକାର ଶ୍ରମିକଙ୍କ କହିବା ଅନୁସାରେ ଖଣିରେ କାର୍ଯ୍ୟରତ ଅଫିସରଙ୍କ ଦୟାଭାବ ହେଉ କି ମାନବିକତା ହେଉ ଉଦୟ ହୁଏ ନାହିଁ, ଯାହାର ସଦ୍ୟ ଉଦାହରଣ ହେଉଛି ଏହି ପିଟିଏ ଖଣିର କାର୍ଯ୍ୟ କରୁଥିବା ଦମୟନ୍ତୀ ପାତ୍ର ନାମୀ ମହିଳା। 2 ମାସ ପୂର୍ବରୁ ଯେତେବେଳେ ଉକ୍ତ ଗର୍ଭବତୀ ମହିଳା ଗର୍ଭପାତ ପାଇଁ ଯନ୍ତ୍ରଣା ହେବାରୁ ଖଣି କମ୍ପାନୀ ଅଫିସରଙ୍କୁ ଯେତେ ବି କାକୁତି ମିନତି କଲେ, ତଥାପି ଆମ୍ବୁଲାନ୍ସ ଦେଲେ ନାହିଁ କି ଖଣିର ବଡ଼ ବଡ଼ ଅଫିସର ବାବୁମାନେ। ଶେଷରେ ମଧ୍ୟ ବାଧ୍ୟ ହୋଇ ଗରିବ ଆଦିବାସୀ ମହିଳା ଜଣକ ନିଜ ଖର୍ଚ୍ଚରେ ଗାଡ଼ି ଭଡ଼ା କରି ନିକଟରେ ଥିବା ମେଡିକାଲକୁ ଯାଇଥିଲେ, ଯାହାକୁ କ୍ଷୋଭ ପ୍ରକାଶ କରିଛନ୍ତି।
ଭାଇ, ଆପଣଙ୍କ ପରିଚୟଟା?
ମଙ୍ଗୁଳୁ ମୁଣ୍ଡା, ଗାଁ ରାୟକୋଡ଼ା। ପିଟିଏ ମାଇନ୍ସରେ କାମ କରୁଛି 15 ବର୍ଷ ହେଲାନି।
ଆଉ କ'ଣ ସବୁ ସମସ୍ୟା ରହିଛି?
ଇଏ ଆମ୍ବୁଲାନ୍ସ ମାଗିଲେ ଆମ୍ବୁଲାନ୍ସ ଦେଉନାହିଁ। ଏଇ ଆମ୍ବୁଲାନ୍ସ ମାଗିଲେ ଆମ୍ବୁଲାନ୍ସ ଦେଉନାହିଁ। ଇଏ ଲେଖିକିନା ଦିଅ, ଏଇଟା ଦିଅ, ସେଇଟା ଦିଅ କହି କହୁଛନ୍।
ତୁମେ କେବେ ଲେଖିକରି ଦେଇଛ?
ହଁ, ଦେଇଛି।
ହେଲେ ଦିଅନ୍ତି କି ନାହିଁ?
ନାଇଁ।
ଆମ୍ବୁଲାନ୍ସ ଅଛି ତୁମର ଏଠି?
ହଁ, ଆମ୍ବୁଲାନ୍ସ ଅଛି ପିଟିଏ ମାଇନ୍ସରେ। ଇଏ ଷ୍ଟାଫ୍ ପାଖେ ନେଉଛନ୍ତି, ନେବା ଆଣିବା କରୁଛି। ଆମ୍ବୁଲାନ୍ସ ମାଗିଲେ ଆମ୍ବୁଲାନ୍ସ ଦେଉନାହିଁ।
ଆଉ ତୁମର ବେମାର ହେଲେ କେମିତି ତୁମେ ଯାଅ କୁଆଡ଼େ ମେଡ଼ିକାଲ?
ଏମିତି ଗାଡ଼ି ଭଡ଼ା ଦେଇକିନା ଯାଉ।
ରାତି ଫାତିରେ ଯଦି ଦେହ ଫେହ ଖରାପ ହେଲା, ଇମର୍ଜେନ୍ସି ହେଲେ କେମିତି ଯାଅ?
ଏମିତି କ'ଣ କରିବୁ ଆଉ, ଏ ଡମ୍ପର ଫମ୍ପର ଯାହା ଥିବ ସେଇଥିରେ ଯାଉଛୁ ଆଉ ଆସୁଛୁ।
ଠିକ୍ ଅଛି। ଭାଇ, ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଜୀବନ ସୋରେନ ଆଜ୍ଞା।
ହଁ, ଘରଟା?
ଏଇ ଘର ଏଇ ପାଖରେ ରାୟଗଡ଼ାରେ ଆଜ୍ଞା। ଆମର ପ୍ରୋବ୍ଲେମ୍ ଗୋଟେ ହେଉଛି ଆଜ୍ଞା, କମ୍ପାନୀ ଚାକିରି କରୁଛେ ଆମେ, 10-12 ବର୍ଷରୁ ବେଶୀ ହେଇଗଲାଣି ଆଜ୍ଞା କାମ କରୁଛୁ।
ଆଜ୍ଞା।
କିନ୍ତୁ ଧର ଘରେ ଅସୁବିଧା ସୁବିଧା ହେଲେ ଆଜ୍ଞା, କମ୍ପାନୀ କ୍ୟାମ୍ପର ଦେଉନାହାନ୍ତି। ପିଟିଏ କମ୍ପାନୀ ଚାକିରି କରୁଛୁ। ମାଗିଲେ ପୁଣି କହୁଛନ୍ତି ସାଇନ୍ ଆଣ ଏତାଠୁ, ଆଉ ଜଣେ ମ୍ୟାନେଜର ସାଇନ୍ ଆଣ କହୁଛନ୍ତି।
ମ୍ୟାନେଜର କିଏ ତୁମର ଏଠି?
ଏଠି ମ୍ୟାନେଜର ତ ଆଜ୍ଞା ଉପରେ ଅଛନ୍ତି, କିନ୍ତୁ ତଳ ବାଲା କୁହନ୍ତି ଆମ୍ବୁଲାନ୍ସ ମାଗିଲେ ପଣ୍ଡା ସାହେବ, ପଣ୍ଡା ସାଇନ୍ ମାଗ ବୋଲି କୁହନ୍ତି। ସାଇନ୍ ମାଗ, କିନ୍ତୁ ଆମେ କେତେ ସାଇନ୍ ମାଗୁଥିବୁ ଆଜ୍ଞା? ଲେଖାପଢ଼ା କିଏ କରୁଥିବେ, ସେ ସାଇନ୍ ମାଗି ପାରିବେ? ଆମ୍ବୁଲାନ୍ସ ଆସୁ ଲେଟ୍ ହେବ କି ହେବ, ଥରେ ଯେତେଥର ମାଗିଲେ ଥରେ ବି ଦେଉନାହାନ୍ତି ଆମକୁ। ଆଉ ସେଇ ଆମ ଅସୁବିଧା ଟିକେ ପଡ଼ୁଛି ଆଜ୍ଞା, ବହୁତ ପ୍ରୋବ୍ଲେମ୍ ହେଉଛି ଆମ୍ବୁଲାନ୍ସ ପାଇଁ। ଏତେ ୱାର୍କର ଅଛନ୍ତି, ମାଗିଲେ ବି ଦେଉନାହାନ୍ତି।
ଆଉ କ'ଣ ସମସ୍ୟା ରହୁଛି ଆପଣଙ୍କର?
ଆଉ ଭିତରେ ମେଡ଼ିକାଲ ଫେସିଲିଟି କିଛି ନାହିଁ ସାର୍।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ବିଜୁ ପାତ୍ର, ଘର ଡେଙ୍ଗୁଡ଼ା, ପିଟିଏ ମାଇନ୍ସରେ କାମ କରୁଛି।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ କାମ କରୁଛନ୍ତି?
6-7 ବର୍ଷ ହେଇଗଲାଣି କାମ।
ଆଚ୍ଛା, ଆମର ଅଭିଯୋଗ ଆମମାନଙ୍କୁ ଯେଉଁ ଆସିଥିଲା, ଆମେ ଶୁଣିଲୁ କ'ଣ ଏଠି ଆପଣମାନଙ୍କୁ ଆମ୍ବୁଲାନ୍ସ ମିଳୁନି ବୋଲିକି ଶୁଣିବାକୁ ମିଳିଥିଲା।
ଆମ୍ବୁଲାନ୍ସ ଲାଗି ଆସିଲେ କମ୍ପାନୀ ବାଲା କହିଲେ ଆମ୍ବୁଲାନ୍ସ ଦେଉନାହାନ୍ତି।
ଆପଣ ଲିଖିତ ଭାବରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ଆପଣ?
ହଁ, ଜଣା ହେଇଛି, ଲେଖିକିନା ଦିଆହେଇଛି।
ଲେଖିକି ଦେଲା ସତ୍ତ୍ୱେ ବି ଆପଣଙ୍କୁ ଆମ୍ବୁଲାନ୍ସ ମିଳିନି?
ଦେଉନାହାନ୍ତି।
ଆପଣ ଏମିତି କେତେ ଥର ଆପଣ ଲେଖିକି ଦେଇଛନ୍ତି?
ମୁଁ ଦେଇ 3 ଥର କେତେ ଦେଇଛି।
ତା ଭିତରେ କିଛି ନାହିଁ?
ନାଇଁ।
ଆଉ ଭିତରେ ମେଡ଼ିକାଲ ଫେସିଲିଟି ଅଛି କି ଆପଣଙ୍କର କିଛି?
କିଛି ଫେସିଲିଟି ନାହିଁ।
ଆପଣମାନେ ପୁଣି ଯଦି ଆମ୍ବୁଲାନ୍ସ ସେ ଦେଉନାହାନ୍ତି, ଆପଣ ପୁଣି କେମିତି ଯାଉଛନ୍ତି?
ଗାଡ଼ି ରିଜର୍ଭ କରିକିନା ଯାଉଛି।
ମାନେ ଆପଣମାନେ ନିଜ ଖର୍ଚ୍ଚରେ ଗାଡ଼ି ରିଜର୍ଭ କରି ଯାଉଛନ୍ତି?
ନିଜ ଖର୍ଚ୍ଚରେ।
ତ ତାର ବିଲ୍ ପରେ ଏମାନେ ପଇଠ କରୁଛନ୍ତି କି?
ନା, ବିଲ୍
ବିଲ୍ ପଇସା ଦେଉଛନ୍ତି କି, ମାନେ ଫେରସ୍ତ କରୁଛନ୍ତି କି?
ଦେଉନାହାନ୍ତି।
ଭଉଣୀ, ଆପଣଙ୍କ ପରିଚୟଟା, ଆପଣଙ୍କ ନାଁଟା?
ଧନମତୀ ପାତ୍ର, ରାୟଗଡ଼ା। ଆଉ ପିଟି ମାଇନ୍ସରେ କାମ କରୁଛି 10 ବର୍ଷ ହେଲାଣି, 10 ବର୍ଷରୁ ବେଶୀ ହେଇଯିବ। ଆଉ ମୁଁ ମାନେ ଏତିକି ଚାହୁଁଥିଲି, ଆମର ମାଇନ୍ସରେ ସବୁ କିଛି ଗାଡ଼ି ଘୋଡ଼ା ସବୁ ଅଛି। ମ୍ୟାନେଜର ମାନେ ବି କହିଲେ ମାନେ ଅସୁବିଧା ସୁବିଧାରେ ଗାଡ଼ି ଦେବୁ କହିଲେ, ଦେଖିଲା ବେଳକୁ ଦେଉନାହାନ୍ତି, କିଛି ନାହିଁ। ଡେଲିଭରି ପେସେଣ୍ଟରେ ବି ଯାଇଥିଲି, ହେଲେ ବି ଦେଲେ ନାହିଁ। ଲାଷ୍ଟ ବେଳେ ନିଜ ଗାଡ଼ି କରି କରି ମୁଇଁ ଏଇ ଅନୁସାରେ ଯାଉଥିଲି।
ଆପଣ କେତେ ଦିନ ପୂର୍ବରୁ ଯାଇଥିଲେ? ଡେଲିଭରି ଯେଉଁ ଅବସ୍ଥା ଆପଣ ଥିଲା, କେତେ ଦିନ ପୂର୍ବରୁ ମାଗିଥିଲେ ଆପଣ ଗାଡ଼ି?
ଏଇଟା ମାସେ ପୂର୍ବରୁ ମାଗିଥିଲି।
ଆଚ୍ଛା, ଏଇ ଛୁଆ
ଆଗରୁ ବି ମାଗିଥିଲି, ସେମାନେ ଦେଲେନି।
ଛୁଆ ଏଇ ଛୁଆ ନାଇଁ? ଆଚ୍ଛା, ଠିକ୍ ଅଛି। ଆଉ କ'ଣ ସବୁ ଆଉ ମାନେ କ'ଣ ତାଙ୍କୁ ଲିଖିତ ଭାବରେ ଆପଣ ଜଣେଇଥିଲେ?
ହଁ, ସେମାନେ କହିଲେ ଲେଖିକରି ସେଟା କହିଲେ ମ୍ୟାନେଜର କହିଲେ।
କିଏ କହିଲା? କିଏ କହିଲା? ମ୍ୟାନେଜର କିଏ?
କେ କେ ସାହୁ।
କ'ଣ କହିଲେ?
ସେମାନେ କହିଲେ ଲେଖିକରି ଆପ୍ଲିକେସନ ଲେଖିକରି ଦିଅ, ତାପରେ ଯାଇକରି ଗାଡ଼ି ଦେବୁ କହିଲେ।
ତ ଆପଣ ଦେଇଥିଲେ ଲେଖିକିରି?
ଦେଇନାହିଁ। ଲାଷ୍ଟ ବେଳେ ମୁଁ ଗାଡ଼ି କରି କରି ନିଜେ ହାତରେ କଲି।
ସେମାନେ କହିଲେ କି ଗାଡ଼ି।
ଆମ୍ବୁଲାନ୍ସ ଅଛି ତୁମର ଏଠି?
ହଁ, ଆମ୍ବୁଲାନ୍ସ ଅଛି।
ଆମ୍ବୁଲାନ୍ସ କ'ଣ କାମ କରୁଛି?
ଆମ୍ବୁଲାନ୍ସ ଖାଲି ସେ ମାଇନ୍ସର ଷ୍ଟାଫ ନେବା ଆଣିବା କରୁଛନ୍।
ଆଉ ତୁମମାନଙ୍କ ମାନେ ରୋଗ ହେଲେ ତମକୁ ନେଉନାହିଁ?
ନାଇଁ, ଆମର ଅସୁବିଧା ସୁବିଧା କିଛି ବୁଝୁନାହିଁ।
ଏହି ଘଟଣାକ୍ରମରୁ ଏହା ନିଶ୍ଚିତ ଯେ ପିଟିଏ ଖଣି କର୍ତ୍ତୃପକ୍ଷ ଆଦିବାସୀ ଶ୍ରମିକଙ୍କୁ ଖଟାଇ କେବଳ ନିଜର ପକେଟ୍ ଗରମ କରୁଛନ୍ତି, କିନ୍ତୁ ନିଜର କର୍ତ୍ତବ୍ୟ ସମ୍ପାଦନ କରୁନାହାନ୍ତି। ଆଉ ଜନଶୁଣାଣି ସମୟରେ ନିଜ ଖଣି ଚାଲିବା ପାଇଁ ଆମକୁ କରିବୁ ସମକ କରିବୁ କହି ଖଣି କାର୍ଯ୍ୟ କରିବା ପରେ ଦୂରେଇ ଯାଉଛନ୍ତି ନିଜ ପ୍ରତିଶ୍ରୁତିରୁ। ସୁନ୍ଦରଗଡ଼ରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଦଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ବେଲବାହାଳି ଗ୍ରାମରେ ଏବଂ ବିଭିନ୍ନ ସ୍ଥାନରେ ଆଜି ଭାଗବତ ଜନ୍ମ ଉତ୍ସବ ପାଳନ କରାଯାଇଛି। ଏଥିରେ ଗାଁ ଗାଉଁଲିରେ ବୟସ୍କ ବ୍ୟକ୍ତିମାନେ ଏକତ୍ରିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ସକାଳେ ଗୀତା ଭାଗବତ ପାଠ କରାଯାଇ ଶାନ୍ତ ପରିବେଶ ତିଆରି କରାଯାଉଛି। ଆଜି ହେଉଛି ଭଗବାନଙ୍କର ଭାଗବତ ଜନ୍ମ ଉତ୍ସବ। ଏହି ଅବସରରେ ଆଜି ବେଲବାହାଳି ଗ୍ରାମର ବୃଦ୍ଧ ଓ ବୃଦ୍ଧା ବ୍ୟକ୍ତିମାନେ ସକାଳୁ ନିତ୍ୟକର୍ମ ସାରି ଭାଗବତଙ୍କ ଜନ୍ମ ଉଦ୍ଦେଶ୍ୟରେ ଆସି ଭାଗବତ ଟୁଙ୍ଗିରେ ଭଜନ କୀର୍ତ୍ତନ, ନାମ ସଂକୀର୍ତ୍ତନ କରାଯାଇ ଆଧ୍ୟାତ୍ମିକ ବିଚାର ଆଲୋଚନା କରିଛନ୍ତି। ଉକ୍ତ ଉତ୍ସବରେ ପଣ୍ଡିତ ଉଗ୍ରସେନ ପଣ୍ଡା ନୀତିରୀତିରେ ପୂଜା କରି ଉତ୍ସବ ପାଳନ କରିଛନ୍ତି। ଏଥିରେ ସଂକଳ୍ପରେ ବସିଥିଲେ ସୁଦର୍ଶନ ସାହୁ ଏବଂ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ରାଣୀ ସାହୁ। କମିଟିର ସଭାପତି ହରିହର ସାହୁ, ସମ୍ପାଦକ ସୁଦର୍ଶନ ସାହୁ, କୋଷାଧ୍ୟକ୍ଷ ନାରାୟଣ ସାହୁ ଏବଂ ସମସ୍ତ ପରିଚାଳନା ଦାୟିତ୍ୱ ନେଇଥିଲେ ରୁଷିଆ ସାହୁ ଏବଂ ଭକ୍ତମାନେ।
ମୁଁ ଏ ଭାଗବତ ଟୁଙ୍ଗିର ଅଧ୍ୟକ୍ଷ ଏବଂ ଭାଗବତର ଚର୍ଚ୍ଚା ମୋ ମା ମାଉସୀମାନଙ୍କୁ ଧରିକି ସମସ୍ତଙ୍କୁ ଗାଁ ହେଲା ବେଲବାହାଳି। ଆଜ୍ଞା, ଆମର ଏ ଭାଗବତ ଟୁଙ୍ଗି ପଞ୍ଚମ ବାର୍ଷିକ ଭାଗବତ ଜନ୍ମୋତ୍ସବ ପାଳିତ କରାଯାଉଛି, ପାଳିତ ହେଇଛି। ଭାଗବତର ପ୍ରଥମ ହେଉଛି ଭାଗବତର ଆମର ଭାଗବତ ଚର୍ଚ୍ଚା ଏବଂ ଭଜନ ସମାରୋହ, କୀର୍ତ୍ତନ ଏବଂ ନାଚ ଗୀତ, ପ୍ରସାଦ ସେବନ ଏବଂ ତା ସହିତ ଆମର ଗୀତ ମଧ୍ୟ ଚାଲିବ। ପ୍ରଥମେ ସେଠି ଭଗବାନଙ୍କର ଘଟସ୍ଥାପନ କରି ଭଗବାନଙ୍କର ପୂଜା ଅର୍ଚ୍ଚନା, ତାପରେ ନୈବେଦ୍ୟ, ଭାଗବତ। ବର୍ତ୍ତମାନ ଆମର କୀର୍ତ୍ତନ ମଣ୍ଡଳୀ ଆସିଲେଣି, କୀର୍ତ୍ତନ ବର୍ତ୍ତମାନ ଚାଲିବ। କୀର୍ତ୍ତନ ସରିଲା ପରେ ଭଜନ ସମାରୋହ, ତାପରେ ଆମର ଗୀତ ନୃତ୍ୟ ଚାଲିବ, ନୃତ୍ୟ ବି ପରିବେଷଣ ଚାଲିବ ଆମର କରାହେଇଛି।
ଭଲ ଶିକ୍ଷା ପାଉଛୁ, ଭଗବାନଙ୍କ ସ୍ମରଣରେ ଆମେ ରହୁଛୁ ସବୁବେଳେ। ମା ମାଉସୀମାନେ ଆମର ବ୍ୟସ୍ତ ଥିବା ସେମାନେ, ଆମେ ତାଙ୍କୁ ଡାକିକି ଆଣି ଭାଗବତ ଟୁଙ୍ଗିରେ ବସଉଛୁ। ସେମାନେ ଭଲ ଶିକ୍ଷା ପାଉଛନ୍ତି। ଭଗବାନଙ୍କ ସ୍ମରଣ ଶକ୍ତି ବଢୁଛି, ରୋଗ ବାଗ ଠିକ୍, ଭଗବାନଙ୍କ କୃପା ଆମ ଉପରେ ଅଛି। ଆଉ ଭଗବାନଙ୍କର ତ ଆମେ ସନ୍ଧ୍ୟା ହେଲେ ଆମେ ରହିପାରିବୁନି। ଯେମିତି ଗୋପୀମାନେ ଯାଇଥିଲେ ବୃନ୍ଦାବନକୁ, ସେମିତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆମେ ସେମିତି ସନ୍ଧ୍ୟା ହେଲେ ସବୁ ଗାଡ଼ି ଛୁଟି ଲାଗି 40-50 ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଆମେ ଡାକିକି ବସେଇବୁ। ସେମାନେ ରହିପାରିବେନି ଘରେ। ରାତି 9ଟା ପର୍ଯ୍ୟନ୍ତ ଭାଗବତ ଆଖ୍ୟାନ ହବ, ପଢ଼ା ହବ, ସବୁ ଶ୍ରବଣ କରନ୍ତି। ଆଉ ପ୍ରସାଦ ହୁଏ, ପ୍ରସାଦ ପାଇକି ସମସ୍ତେ ଖୁସିରେ ଘରକୁ ଯାଆନ୍ତି।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମିଳିତ ଅନୁକୂଳରେ ଆୟୋଜିତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଯୁବତୀମାନେ ନିଜେ ସ୍ୱାବଲମ୍ବୀ ହେବା ପାଇଁ ଛତୁ ଚାଷ ବିଷୟରେ ତାଲିମ ଶିବିର ସହ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ରହିଥିବା ବିଭିନ୍ନ ସବସିଡି ଋଣ ଯୋଜନାକୁ ଉପସ୍ଥିତ ରହିଥିବା ବ୍ୟାଙ୍କ କର୍ମଚାରୀମାନେ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଏଠାରେ କୋକସରା ବିଡିଓ ଶ୍ରୀମତୀ ମନୀଷା ଦାସ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଦେବା ପାଇଁ ଏହା ଏକ ପାହାଚ। ତେଣୁ ସ୍ୱୟଂ ସହାୟକ ଗୋଷ୍ଠୀର ଯୁବତୀମାନେ ତାଲିମ ନେବା ପାଇଁ ବ୍ୟାଙ୍କକୁ ଋଣ ନେଇ ଛତୁ ଚାଷ କରି ନିଜର ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିପାରିବେ ବୋଲି ପରାମର୍ଶ ଦେଇଥିଲେ। କଳାହାଣ୍ଡି କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଶହୀଦନଗର ମାଟିରେ 9 ଜଣ ବୀରପୁରୁଷ ପ୍ରାଣବଳି ଦେଇଥିଲେ। ତାଙ୍କରି ସ୍ମୃତିରେ ଆଜି ଏହି ଶହୀଦ ଦିବସ ପାଳନ କରାଯାଉଛି। ଇତ୍ୟାବସରରେ ଆୟୋଜିତ ସ୍ମୃତି ସ୍ୱାକ୍ଷର ସଭାରେ ସ୍ମୃତି ସମିତି ସଭାପତି ଧାମନଗର ବିଧାୟକ ଶ୍ରୀ ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଶହୀଦ ପରିବାରଙ୍କୁ ସମ୍ମାନିତ କରିବା ସହ ଶହୀଦମାନଙ୍କ ସ୍ମୃତି ଚାରଣ କରିଥିଲେ ଏବଂ ଏହା ସହିତ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଏବଂ ଜିଲ୍ଲାପାଳ ଶ୍ରୀଯୁକ୍ତ ତ୍ରିଲୋଚନ ମାଝୀ ଏବଂ ଅନ୍ୟ ଅତିଥିମାନେ ଯୋଗଦେଇ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରଥମେ ତିଳ ତର୍ପଣ ପରେ ପତାକା ଉତ୍ତୋଳନ ହୋଇଥିଲା ଏବଂ ଶହୀଦମାନଙ୍କ ସ୍ମୃତିରେ ସର୍ବଦଳ ନିର୍ବିଶେଷରେ ମାଲ୍ୟାର୍ପଣ କରାଯାଇଥିଲା। ସରକାରଙ୍କ କୋଭିଡ ନିୟମ ପାଳନ କରି ବିଧିରକ୍ଷା କରି ଶହୀଦ ଦିବସ ପାଳନ ହୋଇଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।